ବଦଳିଲା ଡନ୍ର ଠିକଣା। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତଙ୍କୁ ପଠାଯାଇଛି ବଲାଙ୍ଗୀର ଜେଲ୍। ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। କଟକ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଗତକାଲି ଏନେଇ ଅନୁମତି ଦେଇଥିଲେ। କଟକ ସଦର ବିଜନ ପାଲ ଗୁଳିକାଣ୍ଡ ଘଟଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ ସ୍ଥାନାନ୍ତରଣ ନେଇ କଟକ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଏହାକୁ ଅନୁମତି ଦେଇଥିଲେ। ସୁଶାନ୍ତ ଧଳସାମନ୍ତ ଜେଲ୍ରେ ରହି ଅପରାଧିକ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀରରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଗୋଟେ ହାଇ ପ୍ରୋଫାଇଲ ଯୋଉ କୁହାଯାଏ କ୍ରିମିନାଲ ଧଳସାମନ୍ତ, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟି, ଅନ୍ୟାନ୍ୟ ଯେପରି ଲୋକ ତାଙ୍କୁ କିଏ ଭେଟୁଛି ସେ ତାର ଗୋଟେ ଯୋଉ ଯାଞ୍ଚ, ଏସବୁ ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ବଲାଙ୍ଗୀର ଜେଲରେ?
ଦେଖନ୍ତୁ ପ୍ରିୟ, ପ୍ରଥମେ ଆଜି ଧଳସାମନ୍ତ ବ୍ରଦର ସୁଶାନ୍ତ ଧଳସାମନ୍ତକୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ କାରାଗାରକୁ ଅଣାଯାଇଛି ଏବଂ ଯୋଉ ଅଣାଯିବା ସମୟରେ ଦେଖାଯାଇଛି ଯେ ଧଳସାମନ୍ତ ବ୍ରଦର ଯିଏ ଅଛନ୍ତି ସୁଶାନ୍ତ ଧଳସାମନ୍ତ, ତାଙ୍କ ଗୋଡରେ କୌଣସି ଗୋଟେ ଆଘାତ ଥିବାରୁ ସେ ଛୋଟେଇ ଛୋଟେଇ ଚାଲୁଥିବାର ପରିଲକ୍ଷିତ କରାଯାଇଛି। ଅନ୍ୟ ପକ୍ଷରେ ରହିଲା ଜେଲ ଭିତର ସୁରକ୍ଷା ବ୍ୟବସ୍ଥା। ଜେଲ ଭିତର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ ଜେଲରେ ଯୋଉ ଅଛନ୍ତି ଅନ୍ୟ କଏଦୀମାନେ ଯୋଉ ଅଛନ୍ତି, ଯେମିତି ଟିକେ ହାର୍ଡ କୋର କ୍ରିମିନାଲ ବା ଅନ୍ୟ ଯେପରି ଯୋଉମାନେ ମିଶିକି କିଛି ବି ଅଘଟଣ ଘଟେଇ ପାରନ୍ତି, ସେପରି କ୍ରିମିନାଲ ଠାରୁ ତାଙ୍କୁ ଦୂରତ୍ୱ କେମିତି ରହିବ ଏବଂ ସେ ଭିତରେ ସେମିତି କିଛି କୌଣସି ଅନ୍ୟ ପ୍ରକାର ଯେମିତି ଝାରପଡା ଜେଲରେ ସେ ଯେମିତି ଷଡଯନ୍ତ୍ର ରଚୁଥିଲେ, ଏଠି ଯେମିତି ଦୂର ରହିବ, ଯୋଉ ଲୋକମାନେ ତାଙ୍କୁ ଦେଖା କରି ଆସିବେ ତାଙ୍କ ରେକର୍ଡ ରହିବ ଏବଂ ସିସିଟିଭି କ୍ୟାମେରା ତ ସେଠି ଲାଗିଛି, ଅନ୍ୟ ପକ୍ଷରେ ଲାଗିଥିଲେ ମଧ୍ୟ ଅପରପକ୍ଷରେ ଯିଏ ଆସିବ ତାର ଟୋଟାଲ ବାୟୋଡାଟା ବା ରେକର୍ଡ ରଖାଯିବ ବୋଲି କରି କୁହାଯାଇଛି। ଏଇ ସବୁ ବିଭିନ୍ନ ଦିଗକୁ ଦେଇଛି ଏବଂ ଜେଲ ଭିତରେ ମଧ୍ୟ ତାଙ୍କର ଯୋଉ ଗତିବିଧି ତା ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି ଏବଂ ସେହିପରି ଭାବେ ତାଙ୍କୁ ଗୋଟେ ପୋଲିସ ତାର ବା ଜେଲ କର୍ମଚାରୀ ତାଙ୍କର ଯୋଉ ନିଜର ଯୋଉ ଦୃଷ୍ଟି ଭିତରେ ସେମାନଙ୍କୁ ରଖିବେ, ସେମାନେ ତାଙ୍କର ଗତିବିଧିକୁ ଗୋଟେ ସ୍ୱତନ୍ତ୍ର ହିସାବରେ ନଜରରେ ରଖିବା ପାଇଁ ତାଙ୍କୁ ସୂଚନା ଦିଆଯାଇଛି। ଯାହାଫଳରେ ଯାହା ହଉଥିଲା ଝାରପଡା ଜେଲ, ଯୋଉଟା ଆଶା କରିକି ସଦର ଥାନା ତରଫରୁ କୋର୍ଟରେ ଯୋଉ ଅପିଲ କରିଥିଲେ ଯେ ଧଳସାମନ୍ତ ବ୍ରଦର୍ସ ଯେତେବେଳେ ଜଣକୁ ନେଇକି ସୁଶାନ୍ତ ଧଳସାମନ୍ତକୁ ପଶ୍ଚିମ ଓଡ଼ିଶାର କୌଣସି ଜେଲ କିମ୍ବା ବଲାଙ୍ଗୀର ଜେଲକୁ ପଠାଯିବା ପାଇଁ କୁହାଯାଇଥିଲା ଏବଂ ତାହାକୁ ନେଇକି କୋର୍ଟ ମଧ୍ୟ ରାୟ ଦେଇଥିଲେ ଏବଂ ତାଙ୍କୁ ଏଠି ରଖାଯାଇଛି ବଲାଙ୍ଗୀର ଜେଲ ଆଣିକି। ଆଉ ଗୋଟେ ଜିନିଷ ହଉଛି, ସେ ବଲାଙ୍ଗୀର ଜେଲରେ ରହିଲା ପରେ ତାଙ୍କର ଯୋଉ ମାମଲା ଗୁଡିକ ଅଛି, ବିଚାରାଧୀନ ମାମଲା ଗୁଡିକ, ତାହା ଶୁଣାଣି ପାଇଁ କୋର୍ଟ ଆଦେଶ ଦେଇଛନ୍ତି ଯେ ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର ଜେଲରୁ ତାଙ୍କୁ କଟକ ଯୋଉ ବିଚାରାଧୀନ ବିଭିନ୍ନ କେସ୍ ଗୁଡିକରୁ ସେଠି ଶୁଣାଣି ହେବ ବୋଲି ମଧ୍ୟ ଏହା କୁହାଯାଇଛି। ତ ତାଙ୍କର ଯେତିକି କେସ୍ ହେବ ସେ ଜେଲ ବାହାରକୁ ଯିବାକୁ ପଡିବନି, ଜେଲ ଭିତରେ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କର କେସ୍ ଗୁଡିକର ଶୁଣାଣି ଆଗକୁ କରାଯିବ। ପ୍ରିୟ।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତଙ୍କର ଜେଲର ଠିକଣା ବଦଳିଲା, ସେ ବଲାଙ୍ଗୀର ଜେଲ ପହଞ୍ଚିଛନ୍ତି।